2023ର ମଚ୍ ଆୱେଟେଡ୍ ଫିଲ୍ମ ଆଦିପୁରୁଷ ରିଲିଜ୍ ହୋଇଯାଇଛି। ଆଶାଠାରୁ ଅଧିକ ଖରାପ ରେସ୍ପନ୍ସ ମିଳିଛି ଆଦିପୁରୁଷକୁ। ଶସ୍ତା ଭିଏଫ୍ଏକ୍ସ, ଭୁଲ କାଷ୍ଟିଂ ସହ ରାମାୟଣର ମୂଳ କାହାଣୀରୁ ଭିନ୍ନ କିଛି କାହାଣୀ ଅନେକ ସ୍ଥାନରେ ଦେଖାଇଥିବାରୁ ଆଦିପୁରୁଷକୁ ମିଳୁଛି ନେଗେଟିଭ୍ ରେସ୍ପନ୍ସ। ଦର୍ଶକ ନିର୍ଦ୍ଦେଶକ ଓମ୍ ରାଉତଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ସିନେମାଟି କୋଟି କୋଟି ଫ୍ୟାନ୍ସଙ୍କ ଇମୋସନକୁ ଆଘାତ କରିଥିବା ଅଭିଯୋଗ ମଧ୍ୟ ଆସିଛି। ସେଥିପାଇଁ ଟ୍ରୋଲିଂ ସହ ଅନେକ ସ୍ଥାନରେ ସିନେମାକୁ ବୟକଟ୍ କରିବା ପାଇଁ ଦାବି ହେଉଛି। ଆଦିପୁରୁଷର ଏପରି ଅବସ୍ଥା ଦେଖି ନିର୍ଦ୍ଦେଶକ ନିତେଶ ତିୱାରୀ ରାମାୟଣ ପାଇଁ ଅଧିକ ସତର୍କ ହୋଇଯାଇଛନ୍ତି। ଆଦିପୁରୁଷ ଭଳି ରାମାୟଣର ଭିଏଫ୍ଏକ୍ସର ଯେମିତି ମଜାକ ନ ଉଡ଼ୁ, ସେଥିପାଇଁ ନିତେଶ ବେଷ୍ଟ ଭିଏଫ୍ଏକ୍ସ ଟିମ୍କୁ ଏହାର ଦାୟିତ୍ୱ ଦେଇଛନ୍ତି। 7 ଥର ଓସ୍କାର ବିଜେତା ଡିଏନ୍ଇଜି କମ୍ପାନୀ ରାମାୟଣର ଭିଏଫ୍ଏକ୍ସ ଭାର ସମ୍ଭାଳିବେ। ନମିତ ମଲ୍ହୋତ୍ରା ହେଉଛନ୍ତି ଏହି କମ୍ପାନୀର ମୁଖ୍ୟ। ହଲିଉଡର ଅନେକ ସିନେମା ସହ ବଲିଉଡର ବ୍ରହ୍ମାସ୍ତ୍ର ପାର୍ଟ 1ର ଭିଏଫ୍ଏକ୍ସ ମଧ୍ୟ ଡିଏନ୍ଇଜି ସମ୍ଭାଳିଥିଲେ। ଭାରତୀୟ ସିନେମା ଜଗତର ସବୁଠାରୁ ବଡ଼ ମାଇଥୋଲୋଜିକାଲ ସିନେମା ହେବାକୁ ଯାଉଛି ରାମାୟଣ। ସିନେମାରେ ରଣବୀର କପୁରଙ୍କୁ ଶ୍ରୀରାମଙ୍କ ଚରିତ୍ରରେ ଏବଂ ଆଲିଆ ଭଟ୍ଟଙ୍କୁ ମାତା ସୀତାଙ୍କ ଚରିତ୍ରରେ ଦେଖିବାକୁ ମିଳିପାରେ। ରାମାୟଣର କାଷ୍ଟିଂ ସହ ଏହାର ପ୍ରି ପ୍ରଡକ୍ସନ ୱାର୍କ ଚାଲୁ ରହିଛି। ଖୁବ୍ ଶୀଘ୍ର ସିନେମାର ଅଫିସିଆଲ ଆନାଉନ୍ସମେଣ୍ଟ ମଧ୍ୟ ହେବ। ତେବେ ନିତେଶ ତିୱାରୀଙ୍କ ରାମାୟଣ ଆଦିପୁରୁଷକୁ ପଛରେ ପକାଇ ସୁପରହିଟ୍ ହୋଇପାରୁଛି କି ନାହିଁ, ତାହା ଦେଖିବା ବାକି ରହିଲା।